ବଜେଟ 2022-23, ଜାଣନ୍ତୁ କ'ଣ ହେଲା ଶସ୍ତା ଏବଂ କ'ଣ ହେଲା ମହଙ୍ଗା। ଆଜି ଲୋକସଭାରେ ବର୍ଷ 2022-23 ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ କରୋନା ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ କରି ରଖିଛି ଏବଂ ଏହାରି ମଧ୍ୟରେ ବଜେଟ୍ ଉପସ୍ଥାପିତ ହୋଇଥିବାରୁ ଚଳିତ ବର୍ଷ କ'ଣ ସବୁ ଶସ୍ତା ହୋଇଛି ଏବଂ କ'ଣ ସବୁ ମହଙ୍ଗା ହୋଇଛି, ତାହା ଉପରେ ରହିବ ସମସ୍ତଙ୍କର ନଜର। ତେବେ ଚଳିତ ବଜେଟ୍ରେ କୃଷିଜାତ ଦ୍ରବ୍ୟ ଶସ୍ତା ହୋଇଛି। ଏହା ସହ ବଜେଟ୍ରେ କଟା ଏବଂ ପଲିସ ହୋଇଥିବା ହୀରା ଉପରେ କଷ୍ଟମ ଡ୍ୟୁଟି ମଧ୍ୟ ହ୍ରାସ କରାଯାଇଛି। ସେହିଭଳି ପଲିସ ହୀରା ଉପରେ ଆମଦାନୀ ଶୁଳ୍କ 5 ପ୍ରତିଶତକୁ ହ୍ରାସ ପାଇଛି। ଏହି ସମୟରେ ବିଦେଶୀ ଛତା କିଣିବା ମହଙ୍ଗା ହେବ। ଛତା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସେହିପରି ମଦ, ଖାଇବା ତେଲ, ଏଲ୍ଇଡି ଲାଇଟ୍ ମହଙ୍ଗା ହୋଇଛି। ଅନ୍ୟପଟେ ମୋବାଇଲ ଫୋନ୍ ଚାର୍ଜରର ଟ୍ରାନ୍ସଫର୍ମର ଏବଂ କ୍ୟାମେରା ଲେନ୍ସ ଉପରେ ଆମଦାନୀ ଶୁଳ୍କ ହ୍ରାସ କରାଯାଇଛି। ଘରୋଇ ମୋବାଇଲ ଫୋନ୍ ଚାର୍ଜର ଶସ୍ତା ହେବ। ଘରୋଇ ସ୍ତରରେ ମୋବାଇଲ ଉତ୍ପାଦନକୁ ଉତ୍ସାହିତ କରାଯିବ। ଏହା ସହ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କିଛି ରାସାୟନିକ ପଦାର୍ଥ ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏଥିମଧ୍ୟରେ ମିଥାନୋଲ ମଧ୍ୟ ଅନ୍ତର୍ଭୁକ୍ତ। ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଏହା କରାଯାଇଛି ବୋଲି ବଜେଟ୍ ଉପସ୍ଥାପନ କରିବା ସମୟରେ ଅର୍ଥମନ୍ତ୍ରୀ କହିଛନ୍ତି। Bureau report, news.